Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଜିକେର କ୍ଲାସ୍ କରିବା, ଯେଉଁଥିରେ ଆମର ଟପିକ୍ କ'ଣ ରହିଛି? ଜେଗ୍ରାଫି। ତ ଜେଗ୍ରାଫିରେ ଆଜି ଆମେ MCQ discussion କରିବା। ତ ଜେଗ୍ରାଫିରେ ଅଲରେଡ଼ି ଆମେ ଥିଓରି ପ୍ରୋଭାଇଡ଼ କରିଦେଇଯିବା। ଥିଓରି କ୍ଲାସ୍ ଆମର ଅଲରେଡ଼ି ସରିଛି, ଯେଉଁମାନେ ଦେଖିନ ତାକୁ ଯାଇ ଦେଖିପାରିବ। ତ ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି, ସେଠି ଦେଖିପାରିବ। ଆଉ ଜେଗ୍ରାଫିରେ ଆମର ଯେଉଁ MCQ ରହିଲା, ଏଇଟା ହେଉଛି ତୁମମାନଙ୍କର ପାର୍ଟ 2 ବୋଲି ମୁଁ ମେନସନ୍ କରିଛି। ପାର୍ଟ 1 ଜେଗ୍ରାଫିର, କାହିଁକିନା ମୁଁ କହିଥିଲି ଯେ ତୁମମାନଙ୍କର ଗୋଟେ ଭିଡ଼ିଓରେ ବା ଗୋଟେ କ୍ଲାସ୍ରେ ଜେଗ୍ରାଫିର ଯେତିକି ବି କ୍ୱେଶ୍ଚନ୍ ରହିଛି କେବେ ବି କଭର୍ କରିହେବନି। ତ ସେଥିପାଇଁ ୟାର ମୁଁ ପାର୍ଟ ପାର୍ଟ କରିକି ନେଇ ଆସିବି। ତ ଏଇଟା ହେଉଛି ତୁମମାନଙ୍କର ପାର୍ଟ 2। ତ ଜେଗ୍ରାଫିର ଥିଓରି କ୍ଲାସ୍ ପ୍ଲସ୍ ତାର ହେଉଛି MCQ ଯେଉଁ ପାର୍ଟ 1, ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ନହେଲେ I button ଉପରେ କ୍ଲିକ୍ କରିକି ବି ତୁମମାନେ ଦେଖିପାରିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି ଆମର? Which country is the largest producer of coal in the world? ପଚାରିଲା ଯେ କେଉଁ ଦେଶ ଅଧିକା ଉତ୍ପାଦନ, ମାନେ କୋଇଲା ଉତ୍ପାଦନରେ କେଉଁ ଦେଶ ଆଗୁଆ ବା ଅଧିକା ଉତ୍ପାଦନ କରିଥାଏ ବୋଲି ପଚାରିଛି। କିଏ ଆମର? ମୁଁ ପଢ଼େଇଥିଲି largest producers of the world, largest producers state ଭିତରେ ବି କିଏ, ତ ମୁଁ ସେଗୁଡ଼ା କହିଛି ନା କହିନି? ତ କହିଛି। ଏବେ ତୁମମାନେ କହିପାରୁଥିବ ଆନ୍ସର୍। ତ କିଏ ଆମର? ଚାଇନା। ଆନ୍ସର୍ କ'ଣ ହେଇଯିବ? China. China is the largest producer of coal in the world. It is followed by also, ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବି ତୁମମାନଙ୍କର ମୁଁ ରଖିଦେଇଛି। ତ China is the world's largest producer of coal. It is followed by, ତ ଏହା ବ୍ୟତୀତ, ଚାଇନା ବ୍ୟତୀତ ଆମର କିଏ ଆଉ ମାନେ ମେଜର ପ୍ରଡ୍ୟୁସର ବୋଲି ଆମେ କହିପାରିବା କାହାକୁ, ଯିଏକି କନଜ୍ୟୁମର୍ସ ଅଫ୍ କୋଲ୍ ବୋଲି ବି କହିପାରିବା? ତ ସେ କିଏ? ଇଣ୍ଡିଆ ଆଉ ଆମର US, India ଆଉ ଆମର ହେଉଛି United state. Okay, next question ଦେଖିବା। Which river is known as Sorrow of Bihar due to its frequent floods? ତ କାହାକୁ ଆମର ସରୋ ଅଫ୍ ବିହାର ବୋଲି କୁହାଯାଏ? କେଉଁ ନଦୀକୁ ଆମର ସରୋ ଅଫ୍ ବିହାର ବୋଲି କୁହାଯାଏ? କୋଶି ନଦୀକୁ। କେଉଁ ନଦୀକୁ? କୋଶି ନଦୀକୁ। ତ ତୁମମାନେ ସର୍ଟସ୍, ଯେଉଁ ଭିଡ଼ିଓର ସର୍ଟସ୍ ଯେଉଁ ତୁମମାନେ ସ୍କ୍ରୋଲ୍ କରିକି ଦେଖ, ଓକେ, ତ ଭିଡ଼ିଓର ସର୍ଟସ୍କୁ ଯାଅ, ସେଠି 30 ସେକେଣ୍ଡରେ ତୁମମାନେ ବହୁତ ଗୁଡ଼ିଏ ଜିକେ କ୍ୱେଶ୍ଚିନ୍ ପାଇପାରିବ। ତ Kosi is known as the Sorrow of Bihar due to frequent floods. ତ ସରୋ ଅଫ୍ ବିହାର ଆମେ ଏଇଟା କହିଥାନ୍ତି କାହିଁକି? କାହିଁକିନା ଏଇଠି ଆମର ମାନେ ଫ୍ଲଡ଼୍ଟା ଏଠି ନା ପୁରା ଲାଗିକରି ରହିଥାଏ। ସେଥିପାଇଁ ଆମେ କୋଶି, ମାନେ ଯେଉଁ ଫ୍ଲଡ଼୍ଟା ଆସିଥାଏ ଆମର କୋଶି ରିଭରରେ ହିଁ ଆସିଥାଏ। ଆସିଲା ପରେ ବହୁତ ମାନେ ଧନ ଜୀବନ ଯେଉଁ, ସରି, ଯୌବନ ନୁହେଁ, ଧନ ଜୀବନ, ତ ଏଗୁଡ଼ା ସବୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଆମର ସରୋ ବିହାର ବୋଲି ଆମର କୋଶିକୁ କୁହାଯାଏ। ତ Kosi river is known as Sorrow of Bihar due to its frequent flood, which have caused significant damage, ମାନେ ବହୁତ ଗୁଡ଼ିଏ ଡ୍ୟାମେଜ୍ ବି ଦେଇଥାଏ ଓଭର the year, ମାନେ ପୁରା ମାନେ ବର୍ଷ ଶେଷରେ ସିଏ ଆସିବ ହିଁ ଆସିବ ଆଉ ବହୁତ ଗୁଡ଼ିଏ ଆମର କ୍ଷୟକ୍ଷତି ବି କରିଥାଏ। ଦ ରିଭର ଅରିଜିନେଟ୍ସ, ଆମର ଯେଉଁ କୋଶି ରିଭରର ଉତ୍ପତ୍ତି କେଉଁଠି? କୋଶି ରିଭରର ଉତ୍ପତ୍ତି କେଉଁଠି? ଆମର ତିବେତ, ଯେଉଁଟାକି ଆମର କେଉଁ ଦେଇକି ଯାଉଛି? ନେପାଳ ଆଉ ଇଣ୍ଡିଆ, ଯେଉଁଟାକି ଆମର before joining the Ganga river in Bihar. ତ ସେଇଟା ଆମର ନେପାଳ ଆଉ ଇଣ୍ଡିଆ ଦେଇକି ବି ଆମର କୋଶି ରିଭରଟା ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which city is known as the city of lakes in India? ଆମର ସିଟି ଅଫ୍ ଲେକ୍ସ ବୋଲି କାହାକୁ କହିଥାନ୍ତି? ସିଟି ଅଫ୍ ଲେକ୍ସ, ଓକେ, ହ୍ରଦର ସହର ବୋଲି ଆମେ କାହାକୁ କହିଥାନ୍ତି? ତ ଉଦୟପୁରକୁ କହିଥାନ୍ତି। କାହାକୁ କହିଥାନ୍ତି? ଉଦୟପୁର। Udaipur is known as the city of lakes in India. ବୁଝିପାରିଲ କାହିଁକି ନା କାହିଁକି Udaipur is known as the city of lakes of India due to କ'ଣ ପାଇଁ? Its many beautiful lakes and water bodies, which are major attraction for tourist. ଏଠି ଆମର ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଲେକ୍ସ ପ୍ଲସ୍ ୱାଟର ବଡ଼ିଜ୍ ରହିଛି, ଯେଉଁଟାକି ଆମର ଟୁରିଷ୍ଟମାନଙ୍କୁ, ପରଦେଶୀମାନଙ୍କୁ, ବିଦେଶୀମାନଙ୍କୁ ଅଧିକା ଆଟ୍ରାକ୍ଟ କରିଥାଏ, ଆକର୍ଷିତ କରିଥାଏ। The city is located in the state of Rajasthan. ତ ଆମର ରାଜସ୍ଥାନର ସେଇ ଉଦୟପୁରଟା ଯିବ, ଓକେ, ତ ରାଜସ୍ଥାନର ଆମର ଉଦୟପୁର ଯିବ। And is known for its rich history. ତ ୟାର ବହୁତ ଗୁଡ଼ିଏ ମାନେ ହିଷ୍ଟ୍ରି ବି, ଇତିହାସରେ ୟାର ବହୁତ ନାଁ ଅଛି, କଲଚରରେ ବି ଆଉ ଷ୍ଟନିଂ ଆର୍କିଟେକ୍ଚରରେ ବି। ମନେ ରହିଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ ରହିଛି। Which is the only state in India that share its border with three countries? କହିଲା କେଉଁ ଷ୍ଟେଟ୍, ଇଣ୍ଡିଆରେ ଏମିତି ଗୋଟେ ଷ୍ଟେଟ୍ ଅଛି ଯେଉଁଟାକି ତିନିଟା ଦେଶ ସହିତ ତାର ଯେଉଁ ବୋର୍ଡ଼ରଟାକୁ ସେ ସେୟାର କରିଛି, ତିନିଟା ଦେଶ ସହିତ ସେ ତା ବୋର୍ଡ଼ରକୁ ସେୟାର କରିଛି? କିଏ କହିଲେ ଦେଖିବା। ତଥାପି ଆଉ ଟିକେ ହିଣ୍ଟ ଦେଇଦେଉଛି। ଯେଉଁ ତିନିଟା ଦେଶ ଆମର ରହିଲା, କିଏ କିଏ କୁହନ୍ତି ଦେଖିବା। ଚାଇନା ସହିତ ବି ସେୟାର କରିଛି, ନେପାଳ ସହିତ ବି ସେୟାର କରିଛି ଆଉ ଭୁଟାନ ସହିତ ବି ତାର ସେୟାର କରିଛି। କିଏ କହିଲେ ଦେଖିବା। ଗୋଟେ ସବୁ ମୁଁ ପଢ଼େଇଛି। ତ କିଏ ଆମର ଆନ୍ସର୍ କ'ଣ ହେଇଯିବ? ସିକିମ୍। କିଏ ଆନ୍ସର୍ ହେଇଯିବ ଆମର? ସିକିମ୍। ମନେ ରହିଲା? Sikkim is the only state in India that shares its border, ଯେଉଁଟାକି ତା ବୋର୍ଡ଼ରଟାକୁ ବା ତା ରେଖାଟାକୁ ବା ତା ସୀମାଟାକୁ ସେୟାର କରିଛି ତିନିଟା କଣ୍ଟ୍ରି ସହିତ, ତ ଚାଇନା ସହିତ, ନେପାଳ ସହିତ ଆଉ ଭୁଟାନ ସହିତ। ତ ଏଇଟା ଆମର ଏଇ ଯେଉଁ ଷ୍ଟେଟ୍ଟା ଆମର କେଉଁଠି ରହିଛି? ଆମର ଯେଉଁ ନର୍ଦର୍ନ, ଆମ କଣ୍ଟ୍ରିର ଯେଉଁ ନର୍ଦର୍ନ ଇଷ୍ଟର୍ନ ପାର୍ଟରେ ଆମର ରହିଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ କହିଲା।
Which is the largest lagoon in India? ଆମର ଇଣ୍ଡିଆର ଲାର୍ଜେଷ୍ଟ ଲଗୁନ୍ ବୋଲି ଆମେ କେଉଁଟାକୁ କହିଥାନ୍ତି କହିଲେ ଦେଖିବା? କେଉଁଟାକୁ ଲାଗୁନ୍ ବୋଲି କହିଥାନ୍ତି? ଆମର ଚିଲିକା ଲେକ୍କୁ। କେଉଁ କାହାକୁ କହିଥାନ୍ତି? ଚିଲିକା ଲେକ୍, ଯେଉଁଟାକି ଆମ ଓଡ଼ିଶାରେ ରହିଛି। ତ Chilika Lake is the largest lagoon in India, located in the state of Odisha. ତ ଦେଖ, ମୁଁ ଯାହା ବି କ୍ୱେଶ୍ଚନ୍ କହୁଛି, ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିବନି। ସବୁ ମାନେ ସବୁ ଇମ୍ପୋର୍ଟାଣ୍ଟ। କିଛି ବି ମୁଁ କହିପାରିବିନି ଯେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଖାଲି ଦେଖିଦେଇଯିବି। ସବୁ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଯଦି ତୁମମାନେ ଅଙ୍ଗନବାଡ଼ି ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା ବା ICDS supervisor କହିପାରିବ ତାକୁ, ପ୍ଲସ୍ ତୁମମାନଙ୍କର RI, ଅମିନ୍, ARI, OSSS ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେବ, OSS ଅଣ୍ଡରରେ ଯେତିକି ଏକ୍ଜାମ୍ ହେବ, ତା ପାଇଁ ନା ମାନେ ପୁରା ଭ୍ୟାଲୁଏବୁଲ୍ ଭିଡ଼ିଓ ତୁମମାନେ କହିପାରିବ, ବୁଝିପାରିଲ ନା? ୱିଥ୍ ଏକ୍ସପ୍ଲାନେସନ୍ ରହୁଛି, ପୁରା ଭ୍ୟାଲୁଏବୁଲ୍ ଭିଡ଼ିଓ। ଆଉ ତୁମମାନେ ଯଦି PDF ପାଇବା ପାଇଁ ଚାହୁଁଛ, PDF ପାଇବା ପାଇଁ ଚାହୁଁଛ, କେମିତି ପାଇପାରିବ? ତ ଦେଖ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର, 8984708450। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ତ ଆମର ଗୋଟେ କ'ଣ ଅଛି ନା ପେଡ଼୍ ଗ୍ରୁପ୍ ଅଛି। ୟା ପାଇଁ କ'ଣ ଅଛି? ଆମର ପେଡ଼୍ ଗ୍ରୁପ୍ ଅଛି। ତ ଏ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ ଆମର ଗୋଟେ ପେଡ଼୍ ଗ୍ରୁପ୍ ଅଛି, ଯେଉଁଠିକି ଆମର ଓନ୍ଲି, ଯେଉଁଠିକି ଆମର କେବଳ PDF ପାଇପାରିବ, ସିଲାବସ୍ ୱାଇଜ୍, ଭିଡ଼ିଓ ୱାଇଜ୍ ବି ତୁମମାନେ PDF ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପ୍ଲସ୍ ନୋଟ୍ ସବୁ ପାଇପାରିବ ତୁମମାନେ ସେଠି, ବୁଝିପାରିଲ? ତ ତା ଆଉ ବି ଗୋଟେ ବେନିଫିଟ୍ କ'ଣ ରହିବ? ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେଲେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ସବୁ ସିଲାବସ୍ ୱାଇଜ୍ ସବୁ କ୍ୱେଶ୍ଚିନ୍ ତୁମମାନଙ୍କର ଡିସ୍କସନ୍ ହେଇଥାଏ। ଡେଲି 100 କ୍ୱେଶ୍ଚିନ୍ ମିନ୍ସ ତୁମମାନଙ୍କର ଧର ରହିଲା କ'ଣ, ଜିକେ ରହିଛି, ତ ଜିକେରୁ 10ଟା କ୍ୱେଶ୍ଚିନ୍ ପଚାରି ମାନେ ଆସିବ, ଇଂଲିଶରୁ ଧର 20ଟା କ୍ୱେଶ୍ଚିନ୍ ଆସିବ କି ଓଡ଼ିଆରୁ ତୁମର 30ଟା କ୍ୱେଶ୍ଚିନ୍ ଆସିବ। ତ ଏଇ ଟାଇପ୍ର ମୁଁ ଡେଲି 7ରୁ 100 କ୍ୱେଶ୍ଚିନ୍ ସେଠି ମୁଁ କଭର୍ ଅପ୍ କରିଥାଏ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର କହିଲି, ସେଇଠି ତୁମମାନେ ମେସେଜ୍ କରିପାରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତ କେମିତି କ'ଣ ପେମେଣ୍ଟ କରିବ? ତ ମୁଁ ସେଠି କହିଦେବି। ଯାହାର ପ୍ରାଇସ୍ କେତେ ରହିଛି? ଓନ୍ଲି 100 ଟଙ୍କା। କେତେ ରହିଛି କହିଲେ ଦେଖିବା? ଓନ୍ଲି 100 ଟଙ୍କା ଟିଲ୍ ଏକ୍ଜାମ୍। କିଛି ତୁମମାନଙ୍କର ମନରେ ଡାଉଟ୍ ରହୁଛି, ମ୍ୟାମ୍ ମନ୍ଥଲି ନା, ମନ୍ଥଲି ନୁହଁ, ଟିଲ୍ ଏକ୍ଜାମ୍। ଯେପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ହେଇନି ସେ ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ତୁମମାନେ 100 ଟଙ୍କା ଦେଇକି ସେଇଠି ସବୁ note, extra note, PDF, quiz ସବୁ ଦେଇପାରିବ। ଓକେ। ତ Chilika Lake is the largest lagoon in India, located in the state of Odisha. ତ ସେଇଟା ଆମର ମାନେ କେତେ ଏରିଆ ଆପ୍ରୋକ୍ସିମେଟଲି କଭର୍ କରିଛି କହିଲେ ଦେଖ, 1100 ସ୍କୋୟାର କିଲୋମିଟର, ଯେଉଁଟାକି ତୁମେ 420 ସ୍କୋୟାର ମାଇଲ୍ ବି କହିପାରିବ। ଏଇଟା ହେଉଛି ମାନେ ବାୟୋଡାଇଭର୍ସିଟିରେ ବି ରିଚ୍ରେ ରହିବ, ମାନେ ହାଏଷ୍ଟରେ ରହିବ, including variety of migratory birds, ମାନେ ଏଠି ଅଧିକା ହେଉଛି ବାର୍ଡ଼ ଗୁଡ଼ା ମାଇଗ୍ରେଟରୀ, ମାନେ ସ୍ଥାନାନ୍ତର ହେଇକି ଆସିଥାନ୍ତି, ଅଲଗା ଅଲଗା ମାନେ ଦେଶରୁ ବି ଆସିଥାନ୍ତି କହିପାରିବ। Fish and other aquatic animals ମଧ୍ୟ ଚିଲିକାରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନରେ ପଚାରିଛି ଯେ in which state of India is the famous hill station of Darjeeling located? ତ ଯେଉଁ ଆମର ଯେଉଁ ଦାର୍ଜିଲିଂଟା ରହିଛି, କେଉଁ ଷ୍ଟେଟ୍ରେ ରହିଛି ବୋଲି ପଚାରିଛି। ତ ଦାର୍ଜିଲିଂ ସମସ୍ତେ ଜାଣିଛେ, ତ କେଉଁ ଷ୍ଟେଟ୍ରେ ସେଇଟା ଆମର ରହିଛି କହିଲେ ଦେଖିବା? ଆମର ୱେଷ୍ଟ ବେଙ୍ଗଲରେ। କେଉଁ ଷ୍ଟେଟ୍ରେ ରହିଛି? ଆମର ୱେଷ୍ଟ ବେଙ୍ଗଲରେ ଆମର ଦାର୍ଜିଲିଂଟା ଯାଉଛି। ତ Darjeeling is a famous hill station, is located in West Bengal in the foot hills of the Himalayas. The town is known for its stunning views of surroundings mountains, tea plantation. Waste ବେଙ୍ଗଲରେ ଆମର ଟି ପ୍ଲାଣ୍ଟେସନ୍ ବି ହେଇଥାଏ, ଆଣ୍ଡ ୟୁନିକ୍ କଲଚର୍। ତାଙ୍କର କଲଚରଟା ଆମ କଲଚର ଠାରୁ ତାଙ୍କ କଲଚରଟା ୟୁନିକ୍ ହେଇଥାଏ। ସେମାନଙ୍କର ଏଇ ଦୁର୍ଗା ପୂଜା ଆସିବ, ତ ତାଙ୍କର ୟୁନିକ୍ ଯେତେ ସେମାନେ ଦୁର୍ଗା ପୂଜାକୁ ମାନେ ଅପେକ୍ଷା କରି ରହିଥାନ୍ତି, ଆମେ ଯେମିତି ଆମ ରଜକୁ ଅପେକ୍ଷା କରିକି ରହିଥାନ୍ତି, ତ ସେମାନେ ତାଙ୍କର ହେଉଛି ଦୁର୍ଗା ପୂଜାକୁ ଅପେକ୍ଷା କରିକି ରହିଥାନ୍ତି, ବୁଝିପାରିଲ? ତ ତାଙ୍କର ୟୁନିକ୍ କଲଚର ଥାଏ। ନେକ୍ସଟ ଦେଖ, ଆମଠୁ ଅଲଗା ମାନେ ୟୁନିକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? Which is the highest mountain peak in the state of Andhra Pradesh? ଆମର ଆନ୍ଧ୍ରପ୍ରଦେଶରେ ସବୁଠୁ ଯେଉଁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଆମେ ଯଦି କହିବା, ପଚାରୁଛି ଏଠି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ସବୁଠୁ highest mountain peak, highest mountain ପିକ୍ର name କ'ଣ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଯାଉଛି? ତ କେଉଁଟା ଆମର? Option number C is the right answer, Armakonda. କିଏ ଆମର? Armakonda is the highest mountain peak in the state of Andhra Pradesh. ମନେ ରହିଲା? ତମମାନଙ୍କ ପାଇଁ ଏଇଠି କ୍ୱେଶ୍ଚନ୍ ରହିବ, ଟିଲ୍ ନାଉ ଏବେ ଆମର ଏପିରେ ବା ଆନ୍ଧ୍ରପ୍ରଦେଶରେ କିଏ ଆମର CM ଅଛନ୍ତି ଆଉ କିଏ ଆମର ଗଭର୍ଣ୍ଣର ଅଛନ୍ତି? କେତେ ଜଣ ଦେଖିବା ଜାଣିଛ? ମୁଁ CM ଆଉ ଗଭର୍ଣ୍ଣର ସବୁ କଭର କରିଛି। ତ CM ଆଉ ଗଭର୍ଣ୍ଣରଙ୍କ ନେମ୍ କମେଣ୍ଟ କର ଆନ୍ଧ୍ରପ୍ରଦେଶର। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତ ଟିକେ କହିଦେଉଛି ଆରାମକୋଣ୍ଡା ବିଷୟରେ, ଯେଉଁଟାକି ଆମର highest mountain peak in the state of Andhra Pradesh. ତ Arlamkonda is the highest mountain peak is the state of Andhra Pradesh with an elevation of 1680 meter. ତ ତା ହାଇଏଷ୍ଟ ଯେଉଁ ତାର ଯେଉଁ ହାଇଟ୍ଟା କେତେ ଆମର? 1680 ମିଟର। ଆଉ ଯଦି ଫିଟ୍ କଥା କହିବା, ତା ଫୁଟ୍ଟା ତ 5500, ମାନେ 5512 ଫିଟ୍ ବୋଲି ଆମେ କହିବା। ତ ଏଇଟା ଆମର ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ ଆମର ଲୋକେଟେଡ଼ ବା ରହିଛି ଆମର। ଡାଲ ଲେକ୍ ଆମର କେଉଁଠି ରହିଛି କହିଲେ ଦେଖିବା। Which India state is known for its famous Dal Lake? ତ ପଚାରିଛି ଯେ ଆମର ଯେଉଁ ଡାଲ ଲେକ୍ଟା, ତ ସେଇଟା ଆମର କେଉଁଠି ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। କେଉଁଠି ରହିଛି ଆମର? ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗର ସିଟିରେ ରହିଛି। The Dal Lake is famous lake located in the city of Srinagar in Jammu and Kashmir. ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଏବେ ହିଁ ଲାଇକ୍ କର। କେହି ବି ତ ସେୟାର କରୁନ। ତୁମମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ତ କେବେ ତ କାହାର ସେୟାର ମୁଁ ଦେଖିନି କାହିଁ। ଛାଡ଼, କେତେ କହିବି ତୁମମାନଙ୍କୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବା ପାଇଁ। ତାପରେ ନେକ୍ସଟ ଦେଖ, ତାପରେ କ'ଣ କହିଲା? Which Indian state is known for its famous Auroville community? କହିଲା ଆମର ଗୋଟେ ଯେଉଁ ଷ୍ଟେଟ୍ ରହିଛି, ତ ତାଙ୍କର ଗୋଟେ କମ୍ୟୁନିଟି ରହିଛି, ମାନେ ପ୍ରଜାତି ବା ଦଳ ବୋଲି କହିପାରିବ, ପ୍ରଜାତି ନୁହେଁ ତ ଦଳ ବୋଲି କହିପାରିବ ତୁମମାନଙ୍କୁ। ତ ଅରୋଭିଲି ସେଇ ଦଳଟାକୁ କୁହାଯାଏ। କ'ଣ କୁହାଯାଏ? ଅରୋଭିଲି। ତ ସେଇଟା ତୁମର କେଉଁ ଷ୍ଟେଟ୍ରେ ରହିଛି ବୋଲି ପଚାରିଲା। କେଉଁ ଷ୍ଟେଟ୍ରେ ସେଇଟା ଆମର ରହିଛି? ତାମିଲନାଡ଼ୁ। କେଉଁଟା ଆମର? ତାମିଲନାଡ଼ୁ। ତ କେଉଁ ଷ୍ଟେଟ୍ ଆମର ଆନ୍ସର୍ କ'ଣ ହେଇଯିବ? ତାମିଲନାଡ଼ୁ। ତ Auroville is an experimental township located in the state of Tamil Nadu. ଏଇଟା ଆମର କେବେ ହେଉଛି ଫାଉଣ୍ଡେଡ଼ କରାଯାଇଥିଲା, କେବେ ସ୍ଥାପିତ ହେଇଥିଲା? 1968ରେ। କାହା ଦ୍ୱାରା? ମୀରା ଆଲଫାସା ଦ୍ୱାରା, also known as the mother, ମାନେ ସେଇ ପ୍ଲେସ୍ର ଦ ମଦର ବୋଲି ତାଙ୍କୁ ସେମାନେ, ମାନେ ଦ ମଦର କହିଲେ ଆମର ମୀରା ଆଲଫାସାଙ୍କୁ ଜାଣିଥାନ୍ତି ସେମାନେ, ସେଠିକାର ଲୋକମାନେ ବା ଡିଫରେଣ୍ଟ କଣ୍ଟ୍ରିଜ୍ର ବି ଲୋକମାନେ ଜାଣିଥାନ୍ତି। ତାପରେ ନେକ୍ସଟ ଦେଖିବା, next question. Which Indian state is known for its famous Charminar monument? ଚାରମିନାରଟା ଆମର କେଉଁଠି ରହିଛି? ହାଇଦ୍ରାବାଦରେ ରହିଛି। ତ ହାଇଦ୍ରାବାଦର ଆମର କାହା ଭିତରେ ଯିବ? ତେଲେଙ୍ଗାନାରେ ଯିବ ଆମର ହାଇଦ୍ରାବାଦର। The Charminar is famous monument located, option number A is the right answer, monument located in the city of Hyderabad, ଯେଉଁଟାକି ତେଲେଙ୍ଗାନାରେ ଯାଉଛି। It was build in the, କେବେ ଆମର ବିଲ୍ଡ ହେଇଥିଲା ପଚାରି ଦେଇଛି, ଚାରମିନାର କିଏ ଆମର ବିଲ୍ଡ କରିଥିଲେ? ଓକେ, ତ ଏଇଟା ମନେ ରଖିଥିବ ଯେ କୁତବ ଶାହ ଡିନାଷ୍ଟି ଆମର ହେଉଛି ଏଇଟାକୁ ବିଲ୍ଡ କରିଥିଲେ ବା ତିଆରି କରିଥିଲେ। ତ କେବେ? 16th ସେଞ୍ଚୁରୀରେ। କେବେ? 16th ସେଞ୍ଚୁରୀରେ। ନେକ୍ସଟ ଦେଖ, ଆମର ଯେଉଁ longest in the world, okay, which river is the longest in the world? ୱାର୍ଲଡରେ ଆମର ସବୁଠୁ ମାନେ ଲଙ୍ଗେଷ୍ଟ ରିଭର କେଉଁଟା କହିଲେ ଦେଖିବା? ନୀଲ ରିଭରଟା। କେଉଁଟା? ନୀଲ ରିଭରଟା, ଯେଉଁଟାକି ଆମର ନର୍ଦର୍ନ ଇଷ୍ଟର୍ନ ଆଫ୍ରିକାରେ ରହିଛି। Nile River is the longest river in the world, ମାନେ stretching more than 6,650 kilometers from its source of highlands of Burundi to its mouth at the Mediterranean Sea. The Nile is an important source for many countries in Africa and is also known for its rich history and culture. ମନେ ରହିଲା। ନେକ୍ସଟ ଦେଖ, what is the largest country in the world by area? Area ଅନୁସାରେ, ତମମାନଙ୍କର ଏରିଆ ଅନୁସାରେ କେଉଁ କଣ୍ଟ୍ରିଟା ଆମର ଲାର୍ଜେଷ୍ଟ ହେଇଯିବ? ରୁଷିଆ। କିଏ ଆମର? ରଷିଆ। କ'ଣ କହିବ? ରଷିଆ, ରୁଷିଆ ନୁହଁ, ରଷିଆ। ରଷିଆ ହେଉଛି ଆମର, Russia is the largest country in the world by area, ଯେଉଁଟାକି ଆମର 17 ମିଲିୟନ, ମାନେ covering more than 17 million square kilometer ତୁମେ କହିପାରିବ। It spans two continents. ଏହାର ହେଉଛି ମାନେ ଦୁଇଟା କଣ୍ଟିନେଣ୍ଟସ୍ ରହିଛି, ଗୋଟେ ୟୁରୋପ ଆଉ ଗୋଟେ ଏସିଆ। ମନେ ରହିଲା। Which is the largest city in the world by population? ଦେଖ, ଯଦି ଏରିଆ ଅନୁସାରେ ପଚାରିଲା କିଏ ଆମର ମନେ ରଖିଥିବ ୱାର୍ଲଡରେ, ୱାର୍ଲଡ କଥା ମୁଁ ଏଠି କହୁଛି। ଯଦି ଏରିଆ ଅନୁସାରେ ପଚାରିଲା ୱାର୍ଲଡରେ ଆମର ଫାର୍ଷ୍ଟ ରହିବ ହେଉଛି ଏରିଆ ଅନୁସାରେ ହେଉଛି ରଷିଆ ରହିବ, ରଷିଆ ରହିବ। ଯଦି ପପୁଲେସନ୍ ଅନୁସାରେ ପଚାରିଲା, ମାନେ ଲୋକ ସଂଖ୍ୟା ଅନୁସାରେ ପଚାରିଲା, ସେଟା କିଏ ରହିବ ଆମର? ଟୋକିଓ, ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି। କିଏ? Which is the largest city in the world by population? ସେ କେଉଁଟା ଆମର, କେଉଁ ସିଟିଟା? ଟୋକିଓଟା, ଯେଉଁଟାକି ଆମର ଜାପାନରେ ରହିଲା। ତ କେଉଁଟା ଆମର? ଟୋକିଓଟା is the largest city in the world by population with over 37 million people living, 37 million people living in its metropolitan area. ସେଇ ଏରିଆରେ 37 ମିଲିୟନ ପିପୁଲ୍ ତୁମର ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଭିଡ଼ିଓ ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି ଗୋଟେ ଗୋଟେ ସ୍ମାଇଲି ବାଲା ଫେସ୍। ତମମାନେ ହେଉଛି ତମମାନଙ୍କ ପାଇଁ ହୋମୱାର୍କ ରହିଲା ଏଇଆ କି ଯେ ତମମାନେ ହେଉଛି ସିଏମ୍ଙ୍କ ନାଁ କହିବ, ଆନ୍ଧ୍ରପ୍ରଦେଶର ସିଏମ୍ ଆଉ ଗଭର୍ଣ୍ଣରଙ୍କ ନେମ୍ କହିବ ମୋତେ। ପ୍ଲସ୍ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ସ୍ମାଇଲି ବାଲା ଫେସ୍ ସେୟାର କରିବ, ଓକେ। ତାପରେ ଦେଖ, which sea is located between Europe and Africa? ତ ୟୁରୋପ ଆଉ ଆଫ୍ରିକା ଭିତରେ ଯେଉଁ ସିଟା ରହିଛି, ତା ନେମ୍ କ'ଣ ଆମର? Mediterranean Sea. Mediterranean Sea is located between the Europe and Africa. Answer is option number A is the right answer. ବୁଝିପାରିଲ ତ? ମାନେ ବହୁତ ଗୁଡ଼ିଏ କଣ୍ଟ୍ରିର ବୋର୍ଡ଼ର ଦେଇକି ଏଇଟା ପାସ୍ କରିଛି, ଯେଉଁଟାକି ଆମର ସ୍ପେନ୍ ହେଇଗଲା, ଫ୍ରାନ୍ସ, ଇଟାଲୀ, ଗ୍ରୀସ୍, ତୁର୍କୀ, ଇଜିପ୍ଟ ଆଣ୍ଡ ମୋରୋକୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଯିବ ଯେ ମୋରୋକୋର କ୍ୟାପିଟାଲର ନେମ୍ କ'ଣ? ମୋରୋକୋର କ୍ୟାପିଟାଲର ନେମ୍ କ'ଣ? ମୋରୋକୋର କ୍ୟାପିଟାଲର ନେମ୍ ହେଉଛି କ'ଣ? What is the capital of Morocco? ତ Rabat. Rabat is the capital city of Morocco. ଏଇଟା କେଉଁଠି ଆମର ଲୋକେଟେଡ୍? ଆଣ୍ଟାର୍କଟିକା ଓସେନ୍ କୋଷ୍ଟରେ ଆମର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has the longest coast line in the world? ତ କେଉଁ କଣ୍ଟ୍ରିରେ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି? ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁଟାରେ ଆମର ହେବ? କାନାଡ଼ା। କେଉଁଟା ଆମର? କାନାଡ଼ା। ପାସିଫିକ୍ ଯେଉଁଟାକି ରହୁଛି ଆମର ବୋର୍ଡ଼ର ଯେଉଁଟାକି ରହିଛି, okay. Canada has the longest coast line in the world with a length of about 202,080 kilometer. ଏଠି its coast line bordered by the କେଉଁଟା କେଉଁଟାକୁ? Pacific, Atlantic and Arctic Ocean. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which is the longest river in Europe? ୟୁରୋପରେ ଯଦି ଆମେ ଦେଖିବା, ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା? ଆମର ଭୋଲଗା ରିଭରଟା। Volga River is the longest river in Europe. ତା ଲେନ୍ଥ ଆମର କେତେ ରହିଛି? 3530 kilometer. ତ ବହୁତ ଗୁଡ଼ିଏ କଣ୍ଟ୍ରି ଦେଇକି ଏଇଟା ବହି ଯାଉଛି ବା ଫ୍ଲୋ କରୁଛି, ଯେମିତିକି ରଷିଆ ହେଇଗଲା, and is an important transportation route of source of hydro electric power. ତ ଏଇଟା ହେଉଛି ମେଜର ଯେଉଁ ମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ରହିବ, ଯେଉଁଟାକି ଆମର ଜାହାଜ ଦ୍ୱାରା ଟ୍ରାନ୍ସପୋର୍ଟ ହେଇଥାଏ, ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଯେଉଁଟାକି ଆମର ସୋର୍ସ ରହିଲା ତାର, ତ ସେଇଟା ହେଉଛି ତାର ମେଜର ଟ୍ରାନ୍ସପୋର୍ଟେସନ୍ ରହିବ, ରୁଟ୍ ରହିବ। What is the capital of South Korea? South କୋରିଆର କ୍ୟାପିଟାଲ କ'ଣ କହିଲେ? ସିଅଲ। କ'ଣ? ସାଉଥ କୋରିଆର କ୍ୟାପିଟାଲ ହେଉଛି Seoul. Seoul is the capital of South Korea, located ଆମର କେଉଁଠି ରହିଛି? North western part of the country. କଣ୍ଟ୍ରିର north western ପାର୍ଟରେ ରହିଛି। ତାପରେ ବ୍ରାଜିଲର କରେନ୍ସିର ନେମ୍ କ'ଣ? What is the currency of Brazil? ବ୍ରାଜିଲର କରେନ୍ସିର name ହେଉଛି ରିଏଲ୍। କ'ଣ? ରିଏଲ୍। ମନେ ରହିଲା। ନେକ୍ସଟ ଦେଖ, what is the capital of Spain? ସ୍ପେନ୍ର କ୍ୟାପିଟାଲର name କ'ଣ? Madrid. Option number A is the right answer. Madrid is the capital of Spain, ଯେଉଁଟାକି ଆମର କଣ୍ଟ୍ରିର ସେଣ୍ଟରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which is the largest in the United States by area? କେଉଁଟା ଆମର ଲାର୍ଜେଷ୍ଟ ଷ୍ଟେଟ୍ ଆମର କେଉଁଟା ୟୁନାଇଟେଡ୍ ଷ୍ଟେଟ୍ରେ? ୟୁଏସ୍ଏର ଲାର୍ଜେଷ୍ଟ ଏରିଆ କେଉଁଟା ବୋଲି ପଚାରିଛି। ମାନେ ଏରିଆ ଅନୁସାରେ କେଉଁ ଷ୍ଟେଟ୍ଟା ବଡ଼ ବୋଲି ପଚାରିଛି। ଏରିଆ ଅନୁସାରେ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ବୋଲି ପଚାରିଛି, ଓକେ। ତ କେଉଁ ଷ୍ଟେଟ୍ଟା ପଚାରିନି, ଏରିଆ ଅନୁସାରେ କେଉଁ ଷ୍ଟେଟ୍ଟା ଆମର ୟୁନାଇଟେଡ୍ ଷ୍ଟେଟ୍ରେ ଆମର ଯିବ ବା ୟୁଏସ୍ଏରେ ଯିବ ବୋଲି ପଚାରିଛି। ତ ସେଇଟା କେଉଁଟା ଆମର? Alaska. Option number C is the right answer. Alaska is the largest state in the United States by area, with an area, କେତେ ଆମର ଏରିଆ ସେ କଭର କରିଥାଏ? 1.72 million square kilometer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country is the largest exporter of coffee in the world? Coffee ଆମର ଲାର୍ଜେଷ୍ଟ ଏକ୍ସପୋର୍ଟ କିଏ କରିଥାଏ ଆମର କଫି ୱାର୍ଲଡରେ ଯଦି ଦେଖିବା, ତ ସିଏ ହେଉଛି ଆମର ବ୍ରାଜିଲ। କିଏ କରିଥାଏ? Brazil. Brazil is the largest exporter coffee in the world. ମାନେ 37% ମାନେ ଟୋଟାଲ କଫି ଇଣ୍ଡିଆର ସିଏ ହିଁ ସପ୍ଲାଏ କରିଥାଏ। କିଏ? ବ୍ରାଜିଲ ସପ୍ଲାଏ କରିଥାଏ। ଆଉ ସବୁ କଣ୍ଟ୍ରି ମିଶିକି ତୁମମାନଙ୍କର ଆଉ ଯେଉଁ ରହିଲା ହେଉଛି କେତେ? 63%। ଆଉ ସବୁ କଣ୍ଟ୍ରି ମିଶିକି 63% ସେୟାର କରିଥାନ୍ତି, but only Brazil 37% ପୁରା ସେୟାର କରିଥାଏ। ମାନେ ବ୍ରାଜିଲର ଛୋଟ ଛୋଟ ଫାର୍ମରମାନଙ୍କ ପାଇଁ କଫିଟା ହେଉଛି ତାଙ୍କର ମାନେ ଇମ୍ପୋର୍ଟାଣ୍ଟ ସୋର୍ସ କହିବାକୁ ଗଲେ ଚଳେ। ଯେମିତିକି ଆମ ଓଡ଼ିଶାରେ ଆମେ କହିବା, ଆମ ଓଡ଼ିଶାରେ ଯେମିତିକି ଧାନ ଚାଷଟା, ସେଇଟା ହେଉଛି ସ୍ମଲ୍ ଫାର୍ମରମାନଙ୍କ ପାଇଁ ତୁମେ ଇମ୍ପୋର୍ଟାଣ୍ଟ ସୋର୍ସ ବା ଇନକମ୍ ସୋର୍ସ ବୋଲି କହିପାରିବ। What is the executive capital of South Africa? South ଆଫ୍ରିକାର ଏବେ ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲର ନେମ୍ କ'ଣ? ପ୍ରିଟୋରିଆ। କ'ଣ ତା ନେମ୍ ରହିଛି? ପ୍ରିଟୋରିଆ। ନେକ୍ସଟ ଦେଖ, which city is known as the City of Joy? City of Joy ବୋଲି ଆମେ କେଉଁ ସିଟିଟାକୁ କହିଥାନ୍ତି? କଲକଟା। କେଉଁଟା? କୋଲକାତା। କୋଲକାତା ଆମର କେଉଁଠି ରହିଛି? ୱେଷ୍ଟ ବେଙ୍ଗଲ। ତ Kolkata is known as the city of joy because its lively atmosphere, rich culture and friendly people. The city is located in the eastern part of India.
Which is the largest artificial lake in India? ଆମ ଇଣ୍ଡିଆର ଆର୍ଟିଫିସିଆଲ ଲେକ୍ ମିନ୍ସ ଯେଉଁଟାକି ମେନ୍ ମେଡ୍, ମଣିଷ ତିଆରି କରୁଛନ୍ତି, ଯେଉଁଟାକି ଆମର ପ୍ରକୃତି ତିଆରି କରିନି, ମଣିଷ ତିଆରି କରିଛି। ତ ସେଇଟା ତା ନେମ୍ କ'ଣ ଆମର? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଗୋବିନ୍ଦ ବଲ୍ଲଭ, ସେଦିନ ପଢ଼େଇଥିଲି, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯେଉଁଟାକି ଆମର ରିହାନ୍ଦ ଡ୍ୟାମ୍ ପାଇଁ, ରିହାନ୍ଦ ଡ୍ୟାମ୍ ପାଇଁ ଆମର ତିଆରି ହେଇଛି। କେଉଁଠି ଆମର ରହିଛି ରିହାନ୍ଦ ଡ୍ୟାମ୍ଟା ଫେରେ? ତ ସେଇଟା ଆମର ଉତ୍ତରପ୍ରଦେଶରେ ରହିଛି। ତ 250 ସ୍କୋୟାର କିଲୋମିଟର ଏରିଆ ସିଏ କଭର କରିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ଇରିଗେସନ୍ ପାଇଁ, ପ୍ଲସ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପାଇଁ ଆଉ ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which India state is known for its Kalaripayattu martial art? ତ କାଲାରିପାୟତୁ ମାର୍ସିଆଲ ଆର୍ଟ ପାଇଁ କେଉଁ ଷ୍ଟେଟ୍ଟା ଫେମସ୍ ବା ନୋନ୍, ଜଣାଶୁଣା ବୋଲି ପଚାରିଛି। ତ ସିଏ ହେଉଛି ଆମର କିଏ? କେରଳ। କିଏ ଆମର? କେରଳ। Kerala is known for its Kalaripayattu martial art. ତାପରେ ପଟ୍ଟଚିତ୍ର ପଚାରିଛି। Which India state is known for its Pattachitra painting? ଆମର ନା ଆମ ଓଡ଼ିଶାରେ ପଟ୍ଟଚିତ୍ର ପେଣ୍ଟିଂ ରହିବ। ନେକ୍ସଟ ଦେଖ, which Indian state is known for its Lai Haraoba dance? କେଉଁଟାରେ ଆମର ଲାଇ ହରିବା ଡ୍ୟାନ୍ସ ରହିଛି କହିଲେ ଦେଖିବା? ଏଇଟା ମଣିପୁରର। କାଉଟା? ମଣିପୁରର ଆମର ଲାଇ ହରିବା। ଏଇ ଯେ ତାଙ୍କର ହେଉଛି, ଏଇଟା ହେଉଛି ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଯେଉଁଟାକି ଆମର ମଣିପୁରରେ। ତାଙ୍କର ଯେଉଁ ଏଇଟା କାହା ସହିତ ଆସୋସିଏଟେଡ଼ କହିଲେ ଦେଖିବା? ଓର୍ସିପ୍, ମାନେ ତାଙ୍କ ଲୋକାଲ୍ ଡାଇଟିସ୍, ତାଙ୍କର ଯେଉଁ ଲୋକାଲ୍ ଠାକୁର ରହିଲେ ବା ଓର୍ସିପ୍, ତାଙ୍କର ପୂଜା ବେଳେ ତାଙ୍କର ଏଇଟା ହିଁ ନାଚଟା ହେଇଥାଏ। ତାପରେ ନେକ୍ସଟ ଦେଖ, which Indian state is known for its Warli art? Warli art ପାଇଁ କେଉଁ ଷ୍ଟେଟ୍ ଫେମସ୍, କିଏ କହିଲେ ଦେଖିବା? ମହାରାଷ୍ଟ୍ର। କିଏ? ମହାରାଷ୍ଟ୍ର। Warli art is a traditional style art of the originated in the state of Maharashtra. Next ଦେଖ, ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯେଉଁମାନେ PDF ଚାହୁଁଛ, ଯେଉଁମାନେ PDF ଚାହୁଁଛ, ତୁମମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଯାଅ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ସେଇଠି ତୁମମାନେ ସବୁ ନୋଟ୍ ପାଇପାରିବ, ଯାହାର ପ୍ରାଇସ୍ ରହିଛି 100 ରୁପି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପି। କେମିତି ଜଏନ୍ ହେବ? 8984708450, ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଏଇଠି ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ଖାଲି ନହେଲେ କହିଦେବ ଯେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ତ ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ ବତେଇଦେବି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? Which Indian state is known for its Kalbelia dance? Kalbelia dance ଆମର କେଉଁଠି ହେଇଥାଏ କହିଲେ ଦେଖିବା? ରାଜସ୍ଥାନରେ ହେଇଥାଏ ନା ଆମର କାଲବେଲିଆ ଡ୍ୟାନ୍ସ। ସେମାନେ ଏମିତି ଟିପି ଟିପି ତାଙ୍କ ମୁହଁରେ ନା ଏମିତି ତାଙ୍କର ସବୁ ଟିପି ଟିପି ଥାଏ ଏମିତି। ଏଇଟା ଧର ତାଙ୍କ ଫେସ୍। ଓକେ, ମୁଁ ତ ଡ୍ରଇଂରେ ପୁରା ଏଇ ସାଙ୍ଗେ ପିଜି କରିଛି। ଧର ଏ ତାଙ୍କ ନାକ, ତାଙ୍କ ପାଟି, ସେ ଯାହା ବି ହଉ ହେଲା। ଏଇଠି ଏମିତି ଏମିତି ତାଙ୍କ ଫେସ୍ରେ ନା ଏମିତି ଏଇ ଯେଉଁ ଚିନ୍ରେ ଏମିତି ଟିପି ଟିପିକା ଥାଏ ତାଙ୍କର, ଯେଉଁ ଏମିତି ଯେଉଁ ଏଇ ସାଇଡ଼୍ରେ ବି ଏମିତି ଟିପି ଟିପିକା ଥିବ। ସେମାନେ ସବୁ କାଲବେଲିଆ ଡ୍ୟାନ୍ସ କରିଥାନ୍ତି। କ'ଣ? କାଲବେଲିଆ ଡ୍ୟାନ୍ସ। ତାଙ୍କର ଏଇଟା ଗୋଟେ ହେଉଛି କ'ଣ କହିଲେ ଦେଖିବା, ରିଚୁଆଲ୍ ଯେଉଁଟା କହିପାରିବ। ତ ସେଇଟା Kalbelia is a traditional dance form that originated in the state of Rajasthan. The dance is performed by Kalbelia community. ତାଙ୍କର ଯେଉଁ କାଲବେଲିଆ କମ୍ୟୁନିଟି ରହିଲେ, ସେମାନଙ୍କ ଦ୍ୱାରା ହିଁ ଏଇଟା ଡ୍ୟାନ୍ସଟା ପରଫର୍ମ ହେଇଥାଏ and is characterized by its graceful movements, intricate footwork. ମାନେ ସେଥିରେ କ'ଣ ହେଇଥାଏ? ଅଧିକା ଫୁଟୱାର୍କଟା ହିଁ ହେଇଥାଏ। ଓକେ, ଏମିତି ହାତ ଦେଇକି ତାଙ୍କ ମାନେ ପାଦରେ ହିଁ ଅଧିକା ସେ ନାଚଟା ହେଇଥାଏ ଆଉ ରିଦମେଟିକ୍ ମାନେ ମ୍ୟୁଜିକ୍ ସହିତ ତାଳ ଦେଇକି ନାଚିଥାନ୍ତି। ଆଉ କ୍ୱେଶ୍ଚନ୍ ରହିଲା ତମ ପାଇଁ, ଯେଉଁଟାକି ମୁଁ ବହୁତ ଆଗରୁ ଏ କ୍ୱେଶ୍ଚନ୍ କରେଇଛି। ଟେଷ୍ଟ କ୍ୱେଶ୍ଚନ୍ସ ତମମାନଙ୍କ ପାଇଁ ରହିଲା। Which Indian, ମାନେ ମୁଁ ଏଇଟା ଟେଷ୍ଟ କରିବା ପାଇଁ ଚାହୁଁଛି ଯେ ଏଇ କ୍ୱେଶ୍ଚନ୍ଟା ମୁଁ ଲାଷ୍ଟରେ ଏଥିପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଥାଏ ଯେ ମୁଁ ଦେଖିବା ପାଇଁ ଚାହେଁ କେଉଁ ପିଲା ମୋର ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛି, ଯିଏକି ଏହାର ଆନ୍ସର୍ ଦେଇଛି। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛି। ତ ତମମାନଙ୍କ ପାଇଁ ମୁଁ ଯେଉଁ କହୁନଥିଲି, ଟେଲିଗ୍ରାମରେ କହିଥିଲି ତମମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆନାଉନ୍ସ କରିବି। ତ ମୁଁ ଆମର ନା ମୁଁ କହିପାରୁନି ଏଇଟା ମାନେ ଡେଟ୍ କେବେ ମୁଁ କହିପାରୁନି, ତ ହେଉଛି ପରେ କହିବି। ଓକେ, ପରେ କହିବି। ତମମାନେ କିନ୍ତୁ କମେଣ୍ଟ କରୁଥାଅ, ଫାଇଦା ତମମାନଙ୍କର ଗୋଟେ ଅଛି, ବୁଝିପାରିଲ ନା? ତମମାନେ ସମସ୍ତେ ସବୁବେଳେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିକି କମେଣ୍ଟ କରୁଥିବ ନା, ଯେଉଁ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଉଥିବ। କିଛି ପିଲାଙ୍କୁ ବି ମୁଁ ରଖିଛି, କିଛି ପିଲାଙ୍କୁ ମୁଁ ରଖିଛି, ଯେମିତିକି ଜଣଙ୍କ ନାଁ ଏବେ ନେଉଛି, ପାପା କି ପ୍ରିନ୍ସେସ୍, ମାନେ ତାଙ୍କ ଆଇଡ଼ି ଅଛି, ସେମାନେ ଏଇଥିରୁ ହିଁ କମେଣ୍ଟ କରୁଛନ୍ତି ସେ। ତ ପାପା କି ପରି ୟା ପାପା କି ପ୍ରିନ୍ସେସ୍ ମେ ବି, ମୁଁ ଆରଥର ସେୟାର କରିଦେବି ତାଙ୍କୁ। ତ ସିଏ ସବୁବେଳେ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୋର ଯାହାଟା ପଚାରିଥିବି ସିଏ ଆନ୍ସର୍ ଦେଇଥିବେ। ପ୍ଲସ୍ ସିଏ ହେଉଛି ମାନେ ଯାହାଟା ମୁଁ କ୍ୱେଶ୍ଚିନ୍ ପଚାରିଥିବି ଆନ୍ସର୍ ଦେଇଥିବେ। ସବୁବେଳେ ତାଙ୍କର କମେଣ୍ଟଟା ଥିବ thanks ma'am, at least ନହେଲେ ସେ thanks ma'am କହିଥିବେ, ନହେଲେ ଭେରି ନାଇସ୍ କ୍ଲାସ୍ ମ୍ୟାମ୍ କହିଥିବେ, ସେ ସବୁବେଳେ କହିଥିବେ। ଓକେ, ତ ରହିଛି କିଛି ଲାଷ୍ଟକୁ ସେମାନଙ୍କ ପାଇଁ। ତ କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ପାଇଁ କ'ଣ? Which Indian state is known as the spice garden of India? କେଉଁ ଷ୍ଟେଟ୍ଟାକୁ ଆମର ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି? ତ ଅପସନ୍ ନମ୍ବର ଏ ରହିଲା କେରଳ, ଅପସନ୍ ନମ୍ବର ବି ରହିଲା ତାମିଲନାଡ଼ୁ, option number C is the Karnataka, option number D ହେଉଛି ଆନ୍ଧ୍ରପ୍ରଦେଶ। ତ କ୍ୱେଶ୍ଚନ୍ର ଆନ୍ସର୍ କୁହ କମେଣ୍ଟରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଭିଡ଼ିଓକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରନ। ଆଉ ବାର ବାର ପଚାରୁଛ ଯେ ମ୍ୟାମ୍ ଟାଇମିଂ କ'ଣ, ଟାଇମିଂ କ'ଣ, ମୁଁ ଟୋଟାଲ୍ ବି ଜାଣିନି। ମୋର ବି ମୁଁ ଜାଣିନି କେତେବେଳେ ଭିଡ଼ିଓ ଅପଲୋଡ଼ କରେ। ବାସ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଥାଅ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ପ୍ଲସ୍ ଯଦି ତୁମମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁନ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଯେଉଁଟାକି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ବୋଲି ସର୍ଚ୍ଚ କରିଦେବ, ସେଠି ଜଏନ୍ ହେଇଯିବ। ସେଠି ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ମୁଁ ସେଠି ତାର ଲିଙ୍କଟା ସେୟାର କରିଦେଇଥାଏ, ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ରହିଛି ତାର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ତୁମମାନେ ସେଠୁ ବି ଯାଇକି ଜଏନ୍ ହେଇପାରିବ। Thank you.